ଆରାଧକଙ୍କ ଆରାଧନା ଭକ୍ତି। ମୁଁ ଆରାଧକଙ୍କୁ ଆରାଧନାର ସ୍ୱର ପ୍ରଦାନ କରୁଥିବା ପୂଜା। ବିଧ୍ୱଂସକ ପାଲଟିଥିବା ଅଭିଶପ୍ତ କ୍ରୌଞ୍ଚକୁ ଶ୍ରୀ ଗଣେଶ ନିଜ ଫାଶରେ ବାନ୍ଧି ଦିଅନ୍ତି। କ୍ରୌଞ୍ଚର ପ୍ରାର୍ଥନାରେ ଶ୍ରୀ ଗଣେଶ ତାକୁ ନିଜ ବାହନ କରନ୍ତି। କାର୍ତ୍ତିକେୟଙ୍କୁ ଶିବ ପାର୍ବତୀ ଆଶୀର୍ବାଦ ସହିତ ମୟୂର ବାହନ ପ୍ରଦାନ କରନ୍ତି। ଗଣେଶ କାର୍ତ୍ତିକେୟଙ୍କ ମିଳନରେ ଅଗସ୍ତ୍ୟ ଆଶ୍ରମ ଭାବବିହ୍ୱଳ ହୋଇଉଠେ।
ପ୍ରଣାମ ମହର୍ଷି ଅଗସ୍ତ୍ୟ। ଭ୍ରାତା କାର୍ତ୍ତିକେୟଙ୍କ ଚରଣରେ ଅନୁଜ ଶ୍ରୀ ଗଣେଶର ପ୍ରଣାମ।
ହେ ଅଗ୍ରପୂଜାର ଅଧିକାରୀ ଗଜାନନ ଶ୍ରୀ ଗଣେଶ, ଆପଣ ଶୈଳ ଆଶ୍ରମରେ ପଦାର୍ପଣ କରି ମୋତେ ଧନ୍ୟ କରିଦେଲେ। ଆପଣଙ୍କୁ ସ୍ୱାଗତ ହେ ଶ୍ରୀ ଗଣେଶ।
ଅନୁଜ ଶ୍ରୀ ଗଣେଶ, ଅନୁଜ ଶ୍ରୀ ଗଣେଶ।
ଭ୍ରାତା କାର୍ତ୍ତିକେୟ।
ଗଜାନନ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର, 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 ଗଜାନନ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର।
ଭ୍ରାତା କାର୍ତ୍ତିକେୟ, ମୁଁ କେତେ ଯୋଜନା ପ୍ରସ୍ତୁତ କରି ଆସୁଥିଲି, କିନ୍ତୁ ଆପଣଙ୍କ ଦିବ୍ୟ ଦୃଷ୍ଟି ମୋର ସମସ୍ତ ଯୋଜନା ନଷ୍ଟ କରିଦେଲା।
କୋଉ ଯୋଜନା ଶ୍ରୀ ଗଣେଶ?
ଏଇଆ ଯେ ମତେ ଦେଖି ଆପଣ ଚକିତ ହେଇଯିବେ, ତାପରେ ମୁଁ ଆପଣଙ୍କୁ ନିଜ ପରିଚୟ ଦେବି ଯେ ମୁଁ ଆପଣଙ୍କ ଅନୁଜ ଗଣେଶ। କିନ୍ତୁ ଆପଣ ମତେ ଦେଖିବା ମାତ୍ରେ ନିଜ ଦିବ୍ୟ ଦୃଷ୍ଟିରେ ଚିହ୍ନିଗଲେ ଭ୍ରାତା।
ଦିବ୍ୟ ଦୃଷ୍ଟିରେ ନୁହଁ, ସମ୍ବନ୍ଧର ପବିତ୍ର ସ୍ନେହ ଦୃଷ୍ଟିରେ। ଆଉ ସତ୍ୟ ତ ଏଇଆ ଶ୍ରୀ ଗଣେଶ ଯେ ଏ ସଂସାରର ପ୍ରତ୍ୟେକ ଜୀବ ତୁମକୁ ବିନା ପରିଚୟରେ ଭଲ ଭାବରେ ଚିହ୍ନି ପାରିବେ।
କେମିତି ଭାବେ ଭ୍ରାତା?
ଅନୁଜ ଶ୍ରୀ ଗଣେଶ, ଏ ସଂସାର ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ହିଁ ପ୍ରକଟ ହୋଇଛି, ଆଉ ତୁମେ ପରମ ଦେବଶ୍ରୀ ମହାଗଣେଶଙ୍କ ଦିବ୍ୟ ଅବତାର। ସେଥିପାଇଁ ତୁମକୁ ଚିହ୍ନିବା କୌଣସି ଜୀବ ପାଇଁ କଷ୍ଟକର ନୁହଁ।
ପ୍ରିୟ ଶିଷ୍ୟ କାର୍ତ୍ତିକେୟ, ନିଜ ଅନୁଜଙ୍କ ସହ କଥା ହେଉଥିବ ନା ତାଙ୍କର ସ୍ୱାଗତ ସତ୍କାର ବି କରିବ?
କ୍ଷମା କରନ୍ତୁ ଋଷିବର, ମୁଁ ଏଠି ସ୍ୱାଗତ ସତ୍କାର ପାଇବାକୁ ନୁହଁ, ବରଂ ଭ୍ରାତା କାର୍ତ୍ତିକେୟଙ୍କୁ କୈଳାସ ନେଇଯିବାକୁ ଆସିଛି।
କୈଳାସ ନେଇଯିବାକୁ?
ମହର୍ଷି, ମତେ ଭଲ ଭାବେ ଜଣା ଯେ ଆପଣଙ୍କ ଆଶ୍ରମରେ ରହି ଭ୍ରାତା କାର୍ତ୍ତିକେୟ ଦକ୍ଷିଣ ଭାଗରେ ଧର୍ମ ଆଉ ଶିବ ଭକ୍ତିର ଅଦ୍ଭୁତ ପ୍ରଚାର କରିଛନ୍ତି। ୟାଙ୍କର କୀର୍ତ୍ତି ତିନି ଲୋକରେ ବ୍ୟାପ୍ତ ହୋଇଛି। କିନ୍ତୁ ଭ୍ରାତା କାର୍ତ୍ତିକେୟଙ୍କ ବିନା ମୋର କୈଳାସରେ ମନ ହିଁ ଲାଗୁନାହିଁ।
ଶ୍ରୀ ଗଣେଶ, ଭାଇ ଭାଇ ମଧ୍ୟରେ ଜନ୍ମରୁ ସ୍ନେହ ରହିବା ସ୍ୱାଭାବିକ, କିନ୍ତୁ ଆପଣ ଦୁହିଁଙ୍କର ସାଂସାରିକ ସ୍ନେହ ରହିବା ବ୍ୟତୀତ ପରଲୋକ ସ୍ନେହ ବି ରହିଛି। ଏ ଦିବ୍ୟ ସ୍ନେହ ମଧ୍ୟରେ ମୁଁ କେମିତି ବାଧକ ସାଜିବି?
ଅର୍ଥାତ୍ ଆପଣ ଭ୍ରାତା କାର୍ତ୍ତିକେୟଙ୍କ କୈଳାସ ଯିବାର ସ୍ୱୀକୃତି ପ୍ରଦାନ କରିଦେଲେ?
ହଁ ଶ୍ରୀ ଗଣେଶ।
ଭ୍ରାତା, ଆପଣ ବିଳମ୍ବ କରନ୍ତୁନି, କୈଳାସରେ ସମସ୍ତେ ଆପଣଙ୍କୁ ପ୍ରତୀକ୍ଷା କରୁଥିବେ।
ଚାଲ ଶୀଘ୍ର ଆମେ ଯିବା। ପ୍ରଣାମ ଗୁରୁବର।
ଯାଅ ପୁତ୍ର, ଶିବ କୃପାରୁ ତୁମର କୈଳାସ ଯିବାର ମନୋକାମନା ପୂର୍ଣ୍ଣ ହେଲା। ତୁମ ଦୁହିଁଙ୍କର ମଙ୍ଗଳ ହେଉ।
ଜାଣିଛନ୍ତି ଭ୍ରାତା, ଆପଣଙ୍କ ସ୍ୱାଗତ କୈଳାସରେ କେଉଁ ବସ୍ତୁ ଦ୍ୱାରା ହବ?
କେଉଁ ବସ୍ତୁରେ?
ମୋଦକରେ।
ମୋଦକ? ଭଲା ସେ ପୁଣି କଣ?
ତାହା ସେମିତି କିଛି ବସ୍ତୁ ଭ୍ରାତା, କିନ୍ତୁ କଣ ହେଇଥାଏ ସେ ରହସ୍ୟ ମୁଁ ଆପଣଙ୍କୁ କହିବିନି। ଦେଖିବି ଆପଣଙ୍କ ଦିବ୍ୟ ଶକ୍ତି ମୋଦକର ରହସ୍ୟକୁ ଜାଣିପାରୁଛି ନା ନାହିଁ।
ଶ୍ରୀ ଗଣେଶ, ମୋଦକର ରହସ୍ୟ ମୁଁ ଏଇ ମୁହୂର୍ତ୍ତରେ ହିଁ ଜାଣିଗଲି।
କେମିତି ଭ୍ରାତା?
ମୋଦକ ଖାଇବାର କୌଣସି ସ୍ୱାଦିଷ୍ଟ ବସ୍ତୁ ଯାହା ମୋର ଅନୁଜ ଶ୍ରୀ ଗଣେଶର ପ୍ରିୟ।
ଆପଣ କେମିତି ଜାଣିଲେ?
ତୁମେ ବହୁତ ସରଳ ଶ୍ରୀ ଗଣେଶ। ତୁମେ ନିଜେ ତ କହୁଛ ଯେ ମୋର ଦିବ୍ୟ ଶକ୍ତି ସ୍ୱାଦିଷ୍ଟ ମୋଦକର ରହସ୍ୟକୁ ଜାଣିପାରୁଛି କିମ୍ବା ଜାଣିପାରୁନି। ତେଣୁ ସ୍ୱାଦ ସହ ଜଡ଼ିତ ରହସ୍ୟ ଗୋଟେ ଖାଦ୍ୟବସ୍ତୁ ସହିତ ଜଡ଼ିତ ହେବ ନା?
ବହୁତ ଚତୁର ଭ୍ରାତା, ମୋଦକର ରହସ୍ୟ ଆପଣ ଜାଣିଗଲେ, କିନ୍ତୁ ତାକୁ ଖାଇ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ।
ତୁମ ଶ୍ରୀମୁଖକୁ ଦେଖି ଏମିତି ଲାଗୁଛି ଯେ ମୋଦକର ସ୍ୱାଦ ଦିବ୍ୟ ହୋଇଥିବ। ଚାଲ ଶୀଘ୍ର ଏବେ କୈଳାସ ଯିବା। ଅନୁଜ ଶ୍ରୀ ଗଣେଶ, ଭଲା ତୁମର ବାହନ ମୂଷିକ ମୋ ବାହନ ମୟୂର ସହ କେମିତି ଉଡ଼ିପାରିବ?
ମୂଷିକ କ୍ରୌଞ୍ଚ, ଜ୍ୟେଷ୍ଠ ଭ୍ରାତାଙ୍କ ଜିଜ୍ଞାସାର ସମ୍ବରଣ କର।
ପ୍ରଣାମ ମୁର୍ଗାନ ସ୍ୱାମୀ, ଆପଣ ଚିନ୍ତା କରନ୍ତୁନି। ଶ୍ରୀ ଗଣେଶଙ୍କ ସ୍ପର୍ଶରେ ମୋଠାରେ ଦିବ୍ୟଶକ୍ତି ପ୍ରକଟ ହେଇଛି। ମୁଁ ଜଳ, ସ୍ଥଳ କିମ୍ବା ଆକାଶ କୋଉଠିକି ବି ଗମନ କରିପାରେ।
ଯିବା ଭ୍ରାତା, ଆକାଶ ମାର୍ଗରେ କୈଳାସକୁ ଯିବା।
ଚାଲ ବାହନ ମୟୂର।
ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ଗଜାନନ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର, ଗଜାନନ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର।
ଗୋଟିଏ କଥା ପଚାରିବି ଭ୍ରାତା?
ଅବଶ୍ୟ।
ସତ ସତ କହିବ।
ଅନୁଜ ଶ୍ରୀ ଗଣେଶ, ଶିବପୁତ୍ର ହେବାଠୁ ମୋର ଅଧିକ ସମ୍ମାନ ଶିବଭକ୍ତ ହେଇଥିବା ପାଇଁ। ଆଉ ଶିବଭକ୍ତ କଦାପି ଅସତ୍ୟ କୁହନ୍ତି ନାହିଁ।
ଜ୍ୟେଷ୍ଠ ଭ୍ରାତା, ଏ ବିଚିତ୍ର ରୂପଧାରୀ ଗଜମୁଖକୁ ଦେଖି ପ୍ରଥମେ ପ୍ରଥମେ ଆପଣଙ୍କୁ କେମିତି ଲାଗିଲା?
ଅତି ସୁନ୍ଦର, ଅତି ଦିବ୍ୟ ଆଉ ଅତ୍ୟନ୍ତ ଶୁଭ ରୂପ ତୁମର ଶ୍ରୀ ଗଣେଶ। ତୁମ ମୁଖ ଦେଖିବା ମାତ୍ରକେ ପ୍ରଣାମ କରିବାକୁ ଇଚ୍ଛା ହେଉଛି।
ନା ଭ୍ରାତା ନା, ସେଭଳି ଅନର୍ଥ କରନ୍ତୁନି। ବଡ଼ ଭାଇ ସାନ ଭାଇକୁ ପ୍ରଣାମ କଲେ ଆମର ଧର୍ମ, ସଂସ୍କୃତି ଆଉ ମର୍ଯ୍ୟାଦା ତ ନଷ୍ଟ ହେଇଯିବ ନା?
ଏହା ଛୋଟ କିମ୍ବା ବଡ଼ର ପ୍ରଶ୍ନ ନୁହେଁ। ତୁମେ ଏ ଯେଉଁ ଦିବ୍ୟ ରୂପ ଧାରଣ କରିଛ, ଏହା ପରମ ଦେବଶ୍ରୀ ମହାଗଣେଶଙ୍କ ପ୍ରତୀକ। ଏହା ଏ କଥାକୁ ସିଦ୍ଧ କରୁଛି ଯେ ତୁମେ ପରମ ଦେବଶ୍ରୀ ମହାଗଣେଶଙ୍କ ପୂର୍ଣ୍ଣ ଅବତାର। ତୁମକୁ ପ୍ରଣାମ କରିବା ଅର୍ଥ ବାସ୍ତବରେ ପରମ ଦେବଶ୍ରୀ ମହାଗଣେଶଙ୍କୁ ପ୍ରଣାମ କରିବା।
ଅର୍ଥାତ୍ ଜ୍ୟେଷ୍ଠ ଭ୍ରାତା, ଆପଣ ଚାହୁଁଛନ୍ତି ଯେ ମୁଁ ଶ୍ରୀ ମହାଗଣେଶଙ୍କ ଅବତାର ହୋଇଥିବା ଯୋଗୁଁ ଆପଣଙ୍କ ଚରଣ ସ୍ପର୍ଶ କରି ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ନ କରେ? ଭ୍ରାତା, ମତେ ଆପଣ ପୁଣ୍ୟ ସଞ୍ଚିତ କରିବାରୁ କାହିଁକି ରୋକୁଛନ୍ତି?
ତୁମେ ଅତ୍ୟନ୍ତ ଚତୁର ଶ୍ରୀ ଗଣେଶ। କଥାରେ କଥାରେ ତୁମକୁ ବଳିଯିବା ଅତ୍ୟନ୍ତ କଠିନ।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ଆରେ ଅନୁଜ ଶ୍ରୀ ଗଣେଶ, ତୁମର ବାହନ ମୂଷିକ ତ ଗାୟକ।
ହଁ ଭ୍ରାତା, ଯାତ୍ରାରେ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଏ ପ୍ରାୟ ମତେ ନିଜ ଗୀତ ଆଉ ସଙ୍ଗୀତ ଶୁଣେଇଥାଏ। ଜାଣିଛନ୍ତି କାହିଁକି?
କାହିଁକି?
କାହିଁକି ନା ଇଏ କେବଳ ମୂଷିକ ନୁହଁ, ଗନ୍ଧର୍ବ ବି ଭ୍ରାତା। ଲୟ, ତାଳ ଆଉ ସଙ୍ଗୀତ ୟାର ଜନ୍ମଗତ ସ୍ୱଭାବ। ୟାର ବାସ୍ତବିକ ନାମ କ୍ରୌଞ୍ଚ ଗନ୍ଧର୍ବ। ଭ୍ରାତା, ଇଏ କ୍ରୌଞ୍ଚ ପକ୍ଷୀ ଭଳି ଶବ୍ଦ ମଧ୍ୟ କରେ ଆଉ ନିଜ ସଙ୍ଗୀତ କଳାରେ ମାନବ କଣ, ଦେବତାମାନଙ୍କୁ ବି ମୁଗ୍ଧ କରିପାରେ।
ତାହେଲେ ତ ମୁଁ ଏ କ୍ରୌଞ୍ଚ ଗନ୍ଧର୍ବ ମହାଶୟଙ୍କଠୁ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ଚାହିଁବି।
ଅବଶ୍ୟ ଶୁଣେଇବି ଜ୍ୟେଷ୍ଠ ଭ୍ରାତା, ଅବଶ୍ୟ। ଏ ସମୟ ଉପଯୋଗୀ ମୁଁ ଆପଣଙ୍କୁ ଆଳାପ ଶୁଣାଉଛି, ଯାହାକୁ ଶୁଣି ଆପଣଙ୍କ ମନ ପ୍ରସନ୍ନ ହେଇଯିବ। ସ୍ୱାମୀ ଶ୍ରୀ ଗଣେଶ, ଯଦି ଆପଣଙ୍କ ଆଜ୍ଞା ହୁଏ ତେବେ।
ଅବଶ୍ୟ ଅବଶ୍ୟ କ୍ରୌଞ୍ଚ ଗନ୍ଧର୍ବ। ଲାଗୁଛି ତୁମ ହୃଦୟରେ ସୁପ୍ତ ହୋଇଥିବା ସଙ୍ଗୀତ ଜାଗ୍ରତ ହେଲାଣି। ତୁମର ଅଲୌକିକ ସଙ୍ଗୀତର ଆନନ୍ଦ ଆମେ ନେବାକୁ ଚାହିଁବୁ ଅବଶ୍ୟ।
ଆକାଶରେ ମେଘମାଳା ମୋ ବନ୍ଧୁରେ, ଆକାଶରେ ମେଘମାଳା ମୋ ବନ୍ଧୁରେ, ବନ୍ଧୁରେ, ଆକାଶରେ ମେଘମାଳା ମୋ ବନ୍ଧୁରେ, ଆକାଶରେ ମେଘମାଳା ମୋ ବନ୍ଧୁରେ, ନାଚେ ମୟୂର ପୁଚ୍ଛ ପ୍ରସାରୀ, ନାଚେ ମୟୂର ପୁଚ୍ଛ ପ୍ରସାରୀ, ଦେଖି ସେଇ ମେଘମାଳା ମୋ ବନ୍ଧୁରେ, ଆକାଶରେ ମେଘମାଳା ମୋ ବନ୍ଧୁରେ, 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 ଆକାଶରେ ମେଘମାଳା ମୋ ବନ୍ଧୁରେ, ନାଚେ ମୟୂର ପୁଚ୍ଛ ପ୍ରସାରୀ, ନାଚେ ମୟୂର ପୁଚ୍ଛ ପ୍ରସାରୀ, ନାଚେ ମୟୂର ପୁଚ୍ଛ ପ୍ରସାରୀ, ଆକାଶରେ ମେଘମାଳା ମୋ ବନ୍ଧୁରେ, ଆକାଶରେ ମେଘମାଳା ବନ୍ଧୁରେ।
ଆହା, ସୁନ୍ଦର, ଅତି ସୁନ୍ଦର।
ତୁମେ ଧନ୍ୟ ଅନୁଜ ଶ୍ରୀ ଗଣେଶ, ତୁମେ ଧନ୍ୟ। ଆଉ ଧନ୍ୟ ତୁମର ଏ ବାହନ ମୂଷିକ। କ୍ରୌଞ୍ଚ ଗନ୍ଧର୍ବ ଆମର କୈଳାସ ଯାତ୍ରାକୁ କେତେ ସୁଖଦ କରିଦେଲା ଅନୁଜ ଶ୍ରୀ ଗଣେଶ। ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମରୁ କୈଳାସ ପର୍ଯ୍ୟନ୍ତ ଦୂରପଥ ଆମକୁ ଜଣା ପଡ଼ିଲା ନାହିଁ। ଆମେ ଏବେ କୈଳାସର ସମ୍ପୂର୍ଣ୍ଣ ପାଖରେ ଅଛୁ ନା?
ହଁ ଭ୍ରାତା।
କଣ ଦେଖୁଛ ପ୍ରଳମ୍ବାସୁର?
ତମେ କଣ ତାକୁ ଚିହ୍ନି ପାରିଲନି କନ୍ଦୁକାସୁର?
କାହାକୁ? ମୁଁ ତ ଏ ଦୁଇ ବିଚିତ୍ର ପ୍ରାଣୀକୁ ପ୍ରଥମ ଥର ପାଇଁ ଦେଖୁଛି। ବୁଝି ହେଉନାହିଁ ମୂଷା ଆକାଶରେ କେମିତି ଉଡ଼ିପାରେ। ଲାଗୁଛି ଦୁଇ ଜଣ ଯାକ ମାୟାବୀ।
ହଁ, ଏମାନେ ମାୟା ଯୁଦ୍ଧ କରି ଆମର ସ୍ୱୟମ୍ଭୂ ଅସୁର ସମ୍ରାଟ ତାରକାସୁରଙ୍କୁ ବଧ କରିଥିଲେ। ଆମେ ୟାଙ୍କଠାରୁ ପ୍ରତିଶୋଧ ଅବଶ୍ୟ ନେବା ଉଚିତ।
ତୁମର ଦୂରଦୃଷ୍ଟି ପ୍ରଶଂସନୀୟ ନିଶ୍ଚୟ ପ୍ରଳମ୍ବାସୁର। ତୁମେ ଏତେ ଦୂରରୁ ବି ଆମର ଦୁଷ୍ଟ ଶତ୍ରୁ କାର୍ତ୍ତିକେୟକୁ ଚିହ୍ନିଗଲ।
ଖାଲି ଚିହ୍ନି ପାରିନି କନ୍ଦୁକାସୁର, ୟାକୁ ଦେଖି ମୋ ମନରେ ପ୍ରତିଶୋଧର ଜ୍ୱାଳାମୁଖୀ ଜଳି ଉଠୁଛି। ଆମର ମହାନ ଅସୁର ସମ୍ରାଟ ତାରକାସୁରଙ୍କୁ ହତ୍ୟା କରିଥିବା ଏ ହତ୍ୟାକାରୀକୁ ମୁଁ କଦାପି ଜୀବିତ ଛାଡ଼ିବିନି।
ୟାକୁ ଜୀବିତ ଛାଡ଼ିଲେ ଆମ ଅସୁର ହେବା ଉପରେ କଳଙ୍କ ଲାଗିଯିବ। ମୁଁ ତୁମ ସାଙ୍ଗରେ ଅଛି ପ୍ରଳମ୍ବାସୁର।
ଏକ ଆଉ ଏକ ମିଶିଲେ 11 ହେଇଥାଏ। ଚାଲ, ଆମେ ଦୁହେଁ ମିଶି ନିଜ ପାଦରେ ୟାଙ୍କୁ ଦଳିଦବା।
ରୁହ ପ୍ରଳମ୍ବାସୁର, ଏ ଦୁଇ ମାୟାବୀ ପରାକ୍ରମୀ ବି।
ବୃଦ୍ଧ ହେବା ଯୋଗୁଁ ତୁମର ସ୍ମରଣ ଶକ୍ତି କ୍ଷୀଣ ହେଇଯାଇଛି କନ୍ଦୁକାସୁର।
ତୁମେ କଣ କହିବାକୁ ଚାହୁଁଛ?
ସ୍ମରଣ କର କନ୍ଦୁକାସୁର, ମହାନ ଅସୁର ସମ୍ରାଟ ତାରକାସୁର ମରିବା ପୂର୍ବରୁ ବାକି ଥିବା ଅସୁରଙ୍କୁ ନିଜ ବରପ୍ରାପ୍ତ ଶକ୍ତି ପ୍ରଦାନ କରିଥିଲେ। ଆମେ ନିଜ ଇଚ୍ଛା ଅନୁସାରେ ନିଜ ଶରୀରକୁ ଛୋଟ ବା ବଡ଼ କରିପାରିବା।
ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଳମ୍ବାସୁର, ତୁମେ ଧନ୍ୟ, ଧନ୍ୟ ତୁମର ସ୍ମରଣ ଶକ୍ତି। ଉଚିତ ସମୟରେ ସ୍ୱୟମ୍ଭୁ ସମ୍ରାଟ ତାରକାସୁରଙ୍କଠୁ ପ୍ରାପ୍ତ ବରଦାନ ଶକ୍ତିର ସ୍ମରଣ କରାଇ ତୁମେ ଏ ଦୁଇଙ୍କ ପାଇଁ ସଙ୍କଟ ଉତ୍ପନ୍ନ କରିଦେଲ। ଏବେ ଆମେ ଆଉ ବିଳମ୍ବ କରିବା ଉଚିତ ନୁହଁ।
ବିଳମ୍ବ ତ ଏମିତିରେ ବହୁତ ହେଇଗଲାଣି କନ୍ଦୁକାସୁର। ଏ ପର୍ବତ କନ୍ଦରରେ କେଜାଣି କେବେଠୁ ଆମେ ସେ ଦୁଷ୍ଟ ଦେବତାଙ୍କ ଭୟରେ ସୁପ୍ତ ଥିଲେ। ଏବେ ଆମେ ନିଜ ଶରୀରକୁ ଆକାଶର ଉଚ୍ଚକୁ ନେଇଯାଇ ଏ ଶତ୍ରୁ ଦେବତାଙ୍କୁ ସମାପ୍ତ କରିଦେବା ଉଚିତ।
ଆମର ଆସୁରୀ ପ୍ରହାର ଏମାନଙ୍କୁ ଜୀବିତ ଛାଡ଼ିବନି।
ହଁ କନ୍ଦୁକାସୁର, ତୁମେ ନିଜ ନାମ ଅନୁସାରେ କନ୍ଦୁକ ଭଳି ଡେଇଁ ଡେଇଁ କାର୍ତ୍ତିକର ମୁଣ୍ଡ ଉପରେ ପ୍ରହାର କର, ଆଉ ମୁଁ ନିଜ ନାମ ଅନୁସାରେ ନିଜ ଶରୀରକୁ ଲମ୍ବା କରି ଏ ଦୁଇଙ୍କୁ ଭୟଭୀତ କରିଦେଇ ନିଜ ହାତରେ ଦଳି ଦେବି। ମୋ ସ୍ୱାମୀ ସ୍ୱୟମ୍ଭୁ ସମ୍ରାଟ ତାରକାସୁରଙ୍କୁ ହତ୍ୟା କରିଥିବା ଦୁଷ୍ଟ କାର୍ତ୍ତିକେୟ, ତୋରି ପାଇଁ ହିଁ ଆଜି ଅସୁର ଜାତି ଅନାଥ ହେଇଯାଇଛି।
ମୂର୍ଖ ଅସୁର, ଭ୍ରାତା କାର୍ତ୍ତିକ ତ ଅନାଥଙ୍କ ନାଥ, ତୁ ତାଙ୍କ ଶରଣାପନ୍ନ ହୁଅ।
ଏବେ ତମେ ସମସ୍ତେ ଆମ ଶରଣାପନ୍ନ ହବ ବିଚିତ୍ର ପ୍ରାଣୀ। ତତେ ଆଜି ଗୋଟିଏ ଦୀର୍ଘ ସମୟ ବ୍ୟବଧାନରେ ଦେଖିବା ପରେ ଏବେ ମୋର ଶୋଇଥିବା ଶକ୍ତି ଚେଇଁ ଉଠିଛି। ଏବେ ଆମେ ଦୁହେଁ ମିଶି ତୁମକୁ ସମାପ୍ତ କରିଦେବୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଷଣମୁଖ ଭ୍ରାତା କାର୍ତ୍ତିକେୟଙ୍କର ଜୟ। ଭ୍ରାତା କାର୍ତ୍ତିକେୟ, ଆପଣ ମତେ ତ କିଛି କରିବାର ସୁଯୋଗ ହିଁ ଦେଲେନି। ନଚେତ୍ ପ୍ରଳମ୍ବାସୁରକୁ ସମାପ୍ତ କରିବା ପାଇଁ ଆପଣଙ୍କର ଆବଶ୍ୟକତା ହିଁ ପଡ଼ିନଥାନ୍ତା। ମୋ ଅଙ୍କୁଶର ଗୋଟିଏ ପ୍ରହାରରେ ସେ ଯମଲୋକ ପହଞ୍ଚି ଯାଇଥାନ୍ତା।
ଅନୁଜ ଶ୍ରୀ ଗଣେଶ, ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ସାନ ଭାଇର କଷ୍ଟ କରିବାର ଆବଶ୍ୟକତା ବା କଣ ଅଛି?